ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଜୁସ୍ ଟିକେ ପିଇ ମୁଁ ଚାଲିଲି ଲଞ୍ଚ ବନିବାକୁ। ଲଞ୍ଚରେ ଆଜି ନାନାଦି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରି ମୁଁ ଏଠି ଗୋଟେ ନୂଆ ମିଠା ପ୍ରସ୍ତୁତି କରିବା ଲାଗିଗଲି। ଆପଣମାନେ ଦେଖିକି କହିପାରିବେ କି ମୁଁ କ'ଣ ବନାଉଛି? ହଉ, ମୁଁ କହିଦେଉଛି, ତାହା ହେଲା ସୋନ ପାମ୍ପୁଡ଼ି। ଟେଷ୍ଟି ଟେଷ୍ଟି ସୋନ ପାମ୍ପୁଡ଼ି ବନି ମୋର ହାଲତ ଏମିତି ଖରାପ। ଟିକେ ରେଷ୍ଟ ନେଇ ରେଡ଼ି ହୋଇ ମୁଁ ବାହାରି ଗଲି ସରସ୍ୱତୀ ମଲ୍। ଦିୱାଲି ପାଇଁ ସଜବାଜ ଦେଖି ମୋ ମନ ଜମା ବି ହେଲେ ସମ୍ଭାଳିଲାନି, ଫଟୋ ଟିକେ ଟିକେ ଉଠେଇ ଦେଇଥିଲି। ତାପରେ କିଛି ଜିନିଷପତ୍ର, ବାସନକୁସନ ସହ ଡ୍ରେସ୍ ମଧ୍ୟ ଦେଖିଥିଲି, କିନ୍ତୁ କ'ଣ ହେବ, କିଛି ବି ହେଲେ ଆଣିନଥିଲି। ଡାଇରେକ୍ଟ ଆମେ ଧୀରେ ଧୀରେ ପହଞ୍ଚି ଯାଇଥିଲୁ ଡିମାର୍ଟରେ। ବିସ୍କୁଟ, ପନିର, ଚଣା ଡାଲି, ତେଲ, ସର୍ଫ ଏମିତି କିଛି ଦରକାରୀ ଜିନିଷ ନେଇ ଆମେ ବିଲିଂ କରିଦେଇଥିଲୁ। ଶେଷରେ ଗୁପଚୁପ ଟିକେ ଖାଇ ଆମେ ଘରକୁ ଫେରିଲୁ। ଆଜିର ଡିନରର ଖାଇବା ସ୍ୱାମୀ ଅର୍ଡ଼ର କରିଦେଇଥିଲେ। ଡିନରରେ ଆଜି ବଟର ନାନ୍, ତା ସହିତ ପନିର ଟିକା ମସଲା ଖାଇ ଦେଇଥିଲୁ। ତାପରେ ଆମେ ବାହାରିଗଲୁ ଦୀପାବଳି ପାଇଁ କିଛି ଜିନିଷ ଆଣିବାକୁ। ଦୀପ, ସଳିତା, ରଙ୍ଗୋଲି ଆଣିସାରିଲା ପରେ ଆମେ ଫୁଲ ମାର୍କେଟରେ ପହଞ୍ଚିଗଲୁ। ଫୁଲ ରେଟ୍ ତ ଡବଲ ହିଁ ହୋଇଯାଇଥିଲା। ଗେଣ୍ଡୁ ଫୁଲ ଧରିକି ଆମେ ଆସିଥିଲୁ। ତାପରେ ବାଣ ଟିକେ ମଧ୍ୟ ଧରିଥିଲୁ। ବାଣ ଧରିକି ଆମେ ଶେଷରେ ଘରକୁ ଫେରିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ।